କେଜ୍ରିୱାଲଙ୍କୁ ଦିଲ୍ଲୀ ଅବକାରୀ ନୀତି ମାମଲାର କିଙ୍ଗପିନ୍ କହିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୁପ୍ତ ଭାବେ ଗୋଆକୁ 45 କୋଟି ଟଙ୍କା ପଠାଯାଇଥିବାର ତଥ୍ୟ ରଖିଲା ଇଡି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ଗୁରୁବାର ଦିନ ରାତିରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଥିଲା। ଏନେଇ ସମ୍ପୃକ୍ତ ମାମଲାର ଶୁଣାଣି ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଚାଲିଛି। ଏହି କ୍ରମରେ ଇଡି କୋର୍ଟରେ କେଜ୍ରିୱାଲଙ୍କୁ ନେଇ ଅନେକ ଦାବି କରିଛି। ଇଡି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଚାଟ୍ ଆଧାରରେ ଦାବି କରିଛି କି ହାୱାଲା ମାଧ୍ୟମରେ କେଜ୍ରିୱାଲ ଗୋଆକୁ 45 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏଥିରେ ଉଭୟଙ୍କର ସିଜିଆର୍ ରିପୋର୍ଟ ଦେଖାଇଛି। ଇଡି ତରଫରୁ କୁହାଯାଇଛି କି ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅନ୍ୟତମ ଅଭିଯୁକ୍ତ କେ ବବିତାଙ୍କ ବୟାନ ମୁତାବିକ କେଜ୍ରିୱାଲ କେ କବିତାଙ୍କୁ ଭେଟିଥିଲେ। ଉଭୟ ଦିଲ୍ଲୀ ଅବକାରୀ ନୀତି ଉପରେ କାମ ମିଳିତ ଭାବରେ କରିବା ନେଇ ଆଲୋଚନା ହୋଇଥିବା ଇଡି କୋର୍ଟ ଦାବି କରିଛି। ଇଡି କହିଛି କି ଗୋଆକୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ପଠାଯାଇଥିଲା। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟାର କେଜ୍ରିୱାଲଙ୍କ ପାଇଁ କାମ କରୁଥିଲେ। ସେ କେଜ୍ରିୱାଲଙ୍କ ନିକଟତର ଥିଲେ ଏବଂ ମଧ୍ୟସ୍ଥି ଭାବରେ କାମ କରୁଥିଲେ। କେଜ୍ରିୱାଲ ଦକ୍ଷିଣ ଲବିକୁ ଲାଞ୍ଚ ମାଗିଥିଲେ, ଯାହାର ପ୍ରମାଣ ଇଡି ହାତରେ ଥିବା କୁହାଯାଇଛି। ରାଉଜ ଏଭିନ୍ୟୁ କୋର୍ଟରେ ଶୁଣାଣି କ୍ରମରେ ଇଡି କୋର୍ଟକୁ କହିଛନ୍ତି କି ଦିଲ୍ଲୀ ଅବକାରୀ ନୀତି ମାମଲାର କିଙ୍ଗପିନ୍ ହେଉଛନ୍ତି ଅରବିନ୍ଦ କେଜ୍ରିୱାଲ। ଏହା ସହିତ ଦିଲ୍ଲୀ ଅବକାରୀ ନୀତି ଗଠନ ପ୍ରକ୍ରିୟାରେ ସିଧାସଳଖ ସାମିଲ ଥିଲେ। ଏଥିରୁ ମିଳିଥିବା ଲାଞ୍ଚ ଅର୍ଥକୁ ଗୋଆ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଖର୍ଚ୍ଚ କରିଥିବା ଇଡି ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଜ୍ରିୱାଲଙ୍କ ପ୍ରତି ବଢୁଛି ଅଡୁଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଗିରଫ କରିଥିଲା। ମଦନୀତିରେ ଟଙ୍କା ହେରଫେର ମାମଲାରେ 2 ଘଣ୍ଟା ପଚରାଉଚରା ପରେ ଇଡି ତାଙ୍କୁ ଗିରଫ କରିଥିଲା। ଅନୁସନ୍ଧାନକାରୀ ସଂସ୍ଥା ତାଙ୍କୁ ଶୁକ୍ରବାର ଦିନ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିଥିଲା। ଏହି ସମୟରେ ଇଡି ତାଙ୍କୁ 10 ଦିନ ରିମାଣ୍ଡ ଦିଆଯାଉ ବୋଲି ମାଗିଥିଲେ। ଅଦାଲତରେ ଶୁଣାଣି ବେଳେ ଏଏସଜି ରାଜୁ କହିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲ ଏହି ଦୁର୍ନୀତି ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଏହି ମାମଲାରେ ଇଡି ତାଙ୍କୁ କିଙ୍ଗପିନ୍ ବୋଲି କହିଥିଲେ। କେବଳ ଏତିକି ନୁହଁ, ଦିଲ୍ଲୀର ମଦନୀତି ସ୍କାମ ମାମଲାରେ ମନୀଷ ସିସୋଦିଆ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ଏଏସଜି ରାଜୁ ଦାବି କରିଛନ୍ତି। ତାଙ୍କର ଜାମିନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଇଡି କହିଲା କେଜ୍ରିୱାଲ ହିଁ ମାଷ୍ଟରମାଇଣ୍ଡ, 600 କୋଟିର ଲାଞ୍ଚ କାରବାର କରାଯାଇଛି ବୋଲି ଦାବି କରିଛି ଇଡି। ଦିଲ୍ଲୀର କଥିତ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅନେକ କିଛି ଦାବି କରିଛି। ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରି କେଜ୍ରିୱାଲଙ୍କୁ ଦୁର୍ନୀତିର ମାଷ୍ଟରମାଇଣ୍ଡ ବୋଲି ଇଡି କହିଛି। ତଦନ୍ତକାରୀ ସଂସ୍ଥା ଅନେକ ଯୁକ୍ତି ସହିତ କୋର୍ଟକୁ ଏହା ଜଣାଇବାକୁ ପ୍ରୟାସ କରିଛି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ କିପରି ସେ ଅବକାରୀ ନୀତି ପ୍ରସ୍ତୁତ ଏବଂ ଲାଗୁ କରିବାରେ ଭୂମିକା ଗ୍ରହଣ କରିଥିଲେ। ଇଡି ପକ୍ଷରୁ ଯୁକ୍ତି ରଖୁଥିବା ଏଏସଜି ଏସବି ରାଜୁ କୋର୍ଟକୁ 10 ଦିନିଆ ରିମାଣ୍ଡ ମାଗି କେଜ୍ରିୱାଲଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଏସଜି ରାଜୁ ଏହି ମାମଲାରେ କେଜ୍ରିୱାଲଙ୍କୁ ମାଷ୍ଟରମାଇଣ୍ଡ କହିବା ସହିତ ନୂଆ ଅବକାରୀ ନୀତିକୁ ପ୍ରସ୍ତୁତ ଏବଂ ଲାଗୁ କରିବାରେ ସେ ସିଧା ଯୋଡ଼ି ହୋଇଥିଲେ ବୋଲି କହିଛନ୍ତି। ଏହା ସହିତ ମଦ ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କ ସହିତ କେଜ୍ରିୱାଲଙ୍କ ସମ୍ପର୍କ କଥା ଉଲ୍ଲେଖ କରିଛନ୍ତି। ଏହି କେସ୍ରେ ଜେଲ୍ ଯାଇସାରିଥିବା ବିଜୟ ନାୟାରଙ୍କ କଥା ମଧ୍ୟ ଉଲ୍ଲେଖ କରି କେଜ୍ରିୱାଲଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା କଥା କୁହାଯାଇଛି। ତେବେ ଏଏସଜି କହିଛନ୍ତି, କେଜ୍ରିୱାଲ ଅପରାଧିକ ପ୍ରକ୍ରିୟାରେ ସାମିଲ ଥିଲେ ଏବଂ ଗୋଆ ନିର୍ବାଚନ ପ୍ରଚାର ସହିତ ଜଡ଼ିତ ଥିଲେ। ସେ ପାର୍ଟିର ମୁଖିଆ ଅଟନ୍ତି। ସେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହିତ ଲଗାତାର ଭାବରେ ଯୋଗାଯୋଗରେ ଥିଲେ। ଏଏସଜି କହିଛନ୍ତି, ବିଜୟ ନାୟାର କେଜ୍ରିୱାଲଙ୍କ ଘରେ ନିକଟରେ ରହୁଥିଲେ। ସେ ଦିଲ୍ଲୀ ସରକାରରେ ମନ୍ତ୍ରୀ କୈଳାସ ଗେହଲଟଙ୍କୁ ମିଳିଥିବା ଘରେ ରହୁଥିଲେ, କିନ୍ତୁ ଆପ୍ ଏବଂ ସାଉଥ ଗ୍ରୁପ ମଧ୍ୟରେ ମଧ୍ୟସ୍ଥି ଭୂମିକାରେ ସେ ରହୁଥିଲେ। ତେବେ ଇଡି କୋର୍ଟରେ ଦାବି କରିଛି ଯେ କେଜ୍ରିୱାଲ ଲାଭ ଦେବା ପାଇଁ ସାଉଥ ଗ୍ରୁପକୁ ଲାଞ୍ଚ ମାଗିଥିଲେ। ଏଏସଜି ନିଜ ପକ୍ଷରେ ଯୁକ୍ତି ରଖି କହିଥିଲେ ଯେ ଲାଞ୍ଚ ବଦଳରେ ସାଉଥ ଗ୍ରୁପକୁ ଦିଲ୍ଲୀରେ ମଦ କାରବାର ଉପରେ ନିୟନ୍ତ୍ରଣ ଦିଆଯାଇଥିଲା। ଏଏସଜି କହିଛନ୍ତି, ମୁଁ ଅପରାଧ ପ୍ରକ୍ରିୟାରେ ତାଙ୍କ ଭୂମିକା ବିଷୟରେ ଜଣାଇବି। ଅପରାଧ କେବଳ ଲାଞ୍ଚରେ ମିଳିଥିବା 600 କୋଟି ଟଙ୍କାର ନୁହଁ, ବରଂ ଲାଞ୍ଚ ଦେଇଥିବା ବ୍ୟକ୍ତିଙ୍କୁ ହୋଇଥିବା ଲାଭ ମଧ୍ୟ ସାମିଲ ଅଛି। ଏହା 600 କୋଟିରୁ ଅଧିକ ଥିଲା।
ସେ ଏହା ମଧ୍ୟ ଦାବି କରିଛନ୍ତି, ସମସ୍ତ ଭେଣ୍ଡର୍ସକୁ କ୍ୟାସ୍ ଦିଆଯାଇଛି। ଏଏସି କିଛି ଚାର୍ଟକୁ କୋର୍ଟ ଆଗରେ ମଧ୍ୟ ଉପସ୍ଥାପନ କରିଥିଲେ। ତେବେ ଦର୍ଶକ ବନ୍ଧୁ, କେଜ୍ରିୱାଲଙ୍କର ଗିରଫଦାରୀ ପରେ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସମ୍ମୁଖକୁ ଆସୁଛି, ଯେପରିକି ଜେଲରୁ କେମିତି ସରକାର ଚଳାଇବେ କେଜ୍ରିୱାଲ? ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବେ କି କୋର୍ଟ? ଜେଲରୁ କେମିତି ସରକାର ଚଳାଇବେ କେଜ୍ରିୱାଲ? କାରଣ ଜେଲରେ କଏଦୀଙ୍କ ପାଇଁ ରହିଛି କଡ଼ା ନିୟମ। ଏଠାରେ କୌଣସି ବିଶେଷ ଅଧିକାର ମିଳିନଥାଏ। ଜେଲ୍ ମାନୁଆଲ ଅନୁସାରେ ନେତା କୌଣସି ବୈଠକ କରିପାରିବେ ନାହିଁ। କୋର୍ଟଙ୍କ ଅନୁମତିରେ କେବଳ ନ୍ୟାୟିକ ଦସ୍ତାବିଜରେ ଦସ୍ତଖତ କରିପାରିବେ। ଏହା ସହିତ ଜେଲ୍ ନିୟମ ଅନୁଯାୟୀ ଜେଲରେ ଥାଇ କୌଣସି ଫାଇଲରେ ଦସ୍ତଖତ କଲେ ବୈଧ ହେବ ନାହିଁ। ଜେଲ୍ ମାନୁଆଲ ଅନୁସାରେ ସପ୍ତାହରେ ଦୁଇଥର କଏଦୀଙ୍କୁ ଭେଟିପାରିବେ। ଏଥିପାଇଁ କଏଦୀ ସର୍ବାଧିକ 10 ଜଣଙ୍କର ନାମ ସୁପାରିଶ କରିପାରିବେ। ଭେଟଘାଟ ପାଇଁ ଟେଲିଫୋନ୍ କରି ବୁକିଂ କରିବାକୁ ପଡ଼ିଥାଏ। ଭେଟଘାଟ ତାରିଖ ଏବଂ ସମୟ ଆଗୁଆ ନିର୍ଦ୍ଧାରଣ କରାଯାଇଥାଏ। ତାରିଖ ଏବଂ ସମୟ ନିର୍ଦ୍ଧାରଣ କରିବେ ଜେଲ୍ ସୁପରିଟେଣ୍ଡେଣ୍ଟ। ଗୋଟିଏ ସମୟରେ ସର୍ବାଧିକ 3 ଜଣ ହିଁ କଏଦୀଙ୍କୁ ଭେଟିପାରିବେ। ତାରଜାଲି ଏପଟରେ ରହି କଏଦୀଙ୍କୁ ଭେଟିପାରିବେ ସମ୍ପର୍କୀୟ। ସକାଳ 9:30ରୁ 12:30 ମଧ୍ୟରେ ହୋଇପାରିବ ଭେଟଘାଟ। ପିଏମ୍ଏଲ୍ଏ କୋର୍ଟଙ୍କ ଅନୁମତିରେ ଇଡି ରିମାଣ୍ଡ ସମୟରେ ଭେଟିପାରିବେ ସମ୍ପର୍କୀୟ। ତେଣୁ ଏଭଳି ସ୍ଥିତିରେ କେଜ୍ରିୱାଲ କିପରି ଶାସନ ବ୍ୟବସ୍ଥା ଉପରେ ନଜର ରଖିବେ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।